ସରିଲା ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା। ତେବେ ଦୀର୍ଘ ୨ ବର୍ଷର ବ୍ୟବଧାନ ପରେ ଆୟୋଜିତ ହୋଇଥିବା ପୂର୍ବ ଭାରତର ଏହି ସର୍ବବୃହତ ମେଳା ଚଳିତ ବର୍ଷ ଅନେକ କୀର୍ତ୍ତିମାନ ସ୍ଥାପନ କରିଛି। ବ୍ୟବସାୟଠାରୁ ଆରମ୍ଭ କରି ଦର୍ଶକଙ୍କର ବୁଲାବୁଲି ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ନୂଆ ରେକର୍ଡ ସୃଷ୍ଟି କରିଛି ଏ ବାଲିଯାତ୍ରା। ଗତକାଲି ଶେଷ ଦିନରେ ମଧ୍ୟ ପୂର୍ବ ସନ୍ଧ୍ୟା ଭଳି ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ପୁରୀ ଉଠିଥିଲା ବାଲିଯାତ୍ରା। ସେପଟେ ବିନା କୌଣସି ଅସୁବିଧାରେ ବାଲିଯାତ୍ରା ସମ୍ପୂର୍ଣ୍ଣ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଖୁସି ବ୍ୟକ୍ତ କରିଥିବା ବେଳେ ଭଲ ବ୍ୟବସାୟ ହୋଇଥିବାରୁ ଓ ଭରପୁର ମନୋରଞ୍ଜନ ହୋଇଥିବାରୁ ଲୋକେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଶେଷ ହେଲା ବହୁ ପ୍ରତୀକ୍ଷିତ କଟକର ଐତିହାସିକ ବାଣିଜ୍ୟିକ ମେଳା ବାଲିଯାତ୍ରା। ୧୦ ଦିନ ଧରି ଚାଲିଥିବା ଏହି ମେଳାର ପ୍ରତିଟି ସନ୍ଧ୍ୟା ଥିଲା ଅବିସ୍ମରଣୀୟ। ତେବେ ପୂର୍ବ ୯ ଦିନ ଭଳି ଶେଷ ଦିନ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଗହଳିରେ ଫାଟି ପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ଶେଷ ଦିନ ଥିବାରୁ ଦର୍ଶକମାନେ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ବିଭିନ୍ନ ଷ୍ଟଲରୁ ମନଭରି କିଣାକିଣି କରିବା ସହ ଜୋରଦାର ଖିଆପିଆ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଦୋଳିର ମଧ୍ୟ ଭରପୁର ମଜା ନେଇଥିଲେ ଲୋକେ। ବାଲିଯାତ୍ରା ପଡ଼ିଆର ଆକର୍ଷଣ ପୁରୁଣା ଦର୍ଶକଙ୍କୁ ଯେତିକି ଆମୋଦିତ କରିଥିଲା, ବାଲିଯାତ୍ରାର କଳେବରକୁ ଦେଖି ସେତିକି ଚକିତ ଓ ବିସ୍ମିତ ହୋଇଥିଲେ ପ୍ରଥମ ଥର ଲାଗି ଏହି ମେଳା ଦେଖିବାକୁ ଆସିଥିବା ଲୋକେ।
बहुत मजा आया इस बारी, बहुत बड़ा लगा है बालीजात्रा एंड स्पेशली जो पीछे लगा है हमारे फोर रिलीजन्स का, तो वो एक सिग्निफाई करता है, वो बहुत एक अच्छा स्टेप है कलेक्टर साहब की तरफ से। तो खाना पीना तो बहुत अच्छा है।
ବାଲିଯାତ୍ରା ହଁ ଆଗଠୁ ବହୁତ ଭଲ ଅଛି, because ଏଥର ଓରମାସ ଦେଖିଲି, ଓରମାସ ବହୁତ ଆଗରୁ ଯେତିକି ଥିଲା ତାଠୁ ଅଧିକା ବଡ଼ ହେଇଛି। ଆଣ୍ଡ ଆଉ ଗୋଟେ ନୂଆ ଏକ୍ସଟ୍ରା ହେଇଛି କଟକ ଇନ୍ କଟକ, ସେଇଟା ଯୋଉ ବୁଲିଲୁ ସେଇଟା ବି ଭଲ ଲାଗିଲା।
ଅନ୍ୟପଟେ ଚଳିତ ବର୍ଷର ବାଲିଯାତ୍ରା ଅନେକ କ୍ଷେତ୍ରରେ ନୂଆ ନୂଆ ରେକର୍ଡ ସ୍ଥାପନ କରିଛି। ୧୦ ଦିନର ଏହି ମେଳାରେ ୮୦ ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ଆକଳନ କରାଯାଇଛି, ଯାହାକି ଏକ ସର୍ବକାଳୀନ ରେକର୍ଡ। କେବଳ ଦର୍ଶକଙ୍କ ପରିଦର୍ଶନ ନୁହେଁ, ବରଂ ବ୍ୟବସାୟ କରିବାରେ ମଧ୍ୟ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ବାଲିଯାତ୍ରା। ଛୋଟ ବଡ଼ କରି ଲାଗିଥିବା ପାଖାପାଖି ୧୮୦୦ ଷ୍ଟଲରେ ରେକର୍ଡ ପରିମାଣରେ ଅର୍ଥାତ୍ ପ୍ରାୟ ୩୦୦ କୋଟି ଟଙ୍କାରୁ ଅଧିକ କାରବାର ହୋଇଛି। ଓରମାସରେ ଏକାକୀ ପାଖାପାଖି ୨୫ କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି, ଯାହାକି ୨୦୧୯ ତୁଳନାରେ ପ୍ରାୟ ୧୧ କୋଟି ଅଧିକ। ଛୋଟରୁ ଛୋଟ ବ୍ୟବସାୟୀଙ୍କ ଠାରୁ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନମାନେ ମଧ୍ୟ ପ୍ରଚୁର ଲାଭ କରିଛନ୍ତି। କେବଳ ଭାରତ ମସଲା ୨ କୋଟି ଟଙ୍କାର ବ୍ୟବସାୟ କରିବାରେ ସଫଳ ହୋଇଥିବା କମ୍ପାନୀ ସ୍ୱୀକାର କରିଛି। ଅନ୍ୟପଟେ ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ନିଜ ଉତ୍ପାଦକୁ ପ୍ରଦର୍ଶିତ କରାଯାଇଥିବାରୁ ଏହା ସେମାନଙ୍କୁ ଭବିଷ୍ୟତରେ ଲାଭ ପ୍ରଦାନ କରିବ ବୋଲି କହିଛନ୍ତି ବ୍ୟବସାୟୀ।
ବାଲିଯାତ୍ରା ଆମର ତ ୨ ବର୍ଷ, ଆମେ ତ ୧୦ ବର୍ଷ ହେଲା ଆସୁଛୁ। ୨ ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା। ଏ ବର୍ଷ ବହୁତ ଭିଡ଼ ହେଉଛି। ଆଉ ଆମେ ମଧ୍ୟ ନୂଆ ନୂଆ ଷ୍ଟକ୍ ବି ମଧ୍ୟ ଆଣିଛୁ, ଭଲ ଭେରାଇଟିର ପାଟ ଶାଢ଼ୀ, ସୂତା ଶାଢ଼ୀ, ଡ୍ରେସ୍ କପଡ଼ା ସବୁ ଆଣିଛୁ। ବିକ୍ରି ବି ମଧ୍ୟ ବଢ଼ିଆ ହେଇଛି।
ଭାରତ ମସଲା ମଧ୍ୟ 19 ମସିହାରେ ପ୍ରାୟ 1.40 CR କରିଥିଲା। ଏ ବର୍ଷ ମୁଁ ଭାବୁଛି ବୋଧେ 2 CR above ପହଞ୍ଚିବ। ଏ ଯେଉଁ ଆମର ହଜାର ହଜାର ବର୍ଷର ପରମ୍ପରା, ସେ କେମିତି ଯୁଗ ସାଙ୍ଗରେ ତାଳ ଦେଇ ଆଗକୁ ବଢ଼ି ବଢ଼ି ଚାଲିବ ଯେ 2019 ବାଲିଯାତ୍ରା ତାର ଟିକେ ମୂଳଦୁଆ ପଡ଼ିଥିଲା, ଆଉ 2022 ବାଲିଯାତ୍ରା ତାର ପୁରା ସଫଳ ହେଇଛି।
ଯେଉଁ ପ୍ୟାଟ୍ରନ୍ସ ମାନେ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନଙ୍କ ସପୋର୍ଟ ବିନା ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ପ୍ରାୟ ୩୦୦ରୁ ୪୦୦ କୋଟି ଟଙ୍କାର ବିଜନେସ୍ ହେଇଛି ଏବଂ ସବୁ ବ୍ୟବସାୟୀମାନେ, ମୁଁ ଯେତେ ଲୋକଙ୍କ ସହିତ ଏଥିରେ ଇଣ୍ଟରାକ୍ସନ୍ କରିଛି, ସମସ୍ତେ ବହୁତ ଖୁସି ଯେ ସମସ୍ତେ ଏଥିରୁ ଲାଭ କରିକିରି ଯାଉଛନ୍ତି।
୧୦ ଦିନ ଧରି ଚାଲିଥିବା ଏହି ଐତିହାସିକ ବାଣିଜ୍ୟିକ ମେଳାରେ କୈଳାସ ଖେର, ଜାଭେଦ ଅଲି, କ୍ରିଷ୍ଣା ବେଉରାଙ୍କ ଭଳି ବଲିଉଡ କଳାକାର ନିଜର ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କ ମନ ବାନ୍ଧି ରଖିଥିଲେ। ସେହିପରି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଓ ହ୍ୟୁମାନ ସାଗରଙ୍କ ଭଳି ଓଡ଼ିଆ କଳାକାରଙ୍କ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ଭରପୁର ମନୋରଞ୍ଜନ ମଧ୍ୟ କରିଥିଲା।
ଶେଷ ହେଲା ଚଳିତ ବର୍ଷର ବାଲିଯାତ୍ରା। ଏବେ ଅପେକ୍ଷା ଆର ବର୍ଷକୁ। ଆସନ୍ତା ବର୍ଷ ନୂଆ କିଛି ରୂପ, ନୂଆ ରଙ୍ଗ ଏବଂ ନୂଆ କଳେବର ସହ ଐତିହାସିକ ଗଡ଼ଗଡ଼ିଆ ଘାଟରେ ଜମିବ ଏହି ମହାମେଳା ଏବଂ ସେ ପର୍ଯ୍ୟନ୍ତ ଚଳିତ ବର୍ଷର ବାଲିଯାତ୍ରାର ସ୍ମୃତିକୁ ସମସ୍ତେ ବହନ କରି ଚାଲିଥିବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।